ଆମେ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବୁ। ମଣିଷ ରନ୍ ଓଭର କଲେ ଆମେ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବୁ, ଏତିକି କିଲୋମିଟର ଇଏ କରିବୁ। କି ଯଦି ଡେଡ ବଡି ଦେଖିଲୁ, ଆମେ ଗୋଟେ କସନ ଅର୍ଡର ମିଳେ। ଯଦି କସନ ଅର୍ଡର ନ ମିଳିଥାଏ, ଆମେ ଯାଇକି ସାଙ୍ଗେ ସାଙ୍ଗେ ଆର ଷ୍ଟେସନରେ ମେମୋ ଦିଉ। କିନ୍ତୁ ଭାଇ, ମୁଁ ଦେଖିଥିଲି, ଆମେ ସେଦିନ ପ୍ରଥମ ସୋମବାର ହେଇଥାଏ, ପହିଲି ସୋମବାର ଶ୍ରାବଣ ମାସର, ଦିଟା କାଉ ରନ୍ ଓଭର କରିକି ଯାଇଥିଲୁ ରତିପୁର ଗେଟ୍ ପାଖରେ। ହେଲା। ହେଲା, ଆମ ଏସଏସସି ଯିଏ ଅଛନ୍ତି, ସିନିୟର ସେକ୍ସନ ଇଞ୍ଜିନିୟର ମିଷ୍ଟର ରଥ ବାବୁ, ହଁ, ରାଉତ ବାବୁ, ସେ ଆସିକି ପାୱାର ଆଟେଣ୍ଡ ବି କରିଥିଲେ, କାହିଁକି ନା ଗାଡିଟା ଦିଲ୍ଲୀ ଯିବ ନା, କୋଉଠି କଣ ଇଏ ହେଇଥିବ, ଡ୍ୟାମେଜ ହେଇଥିବ। ଆଉ ଯଦି ମୁଁ ମଣିଷ, ମୋ ଗାଡି 70-80, କାହିଁକି ନା ମୁଁ ନେକ୍ସଟ ଷ୍ଟପେଜରେ ଗାଡି ଠିଆ କରିବି ନା, ଗାଡି ମୋର 80 ପାଖାପାଖି ଥିଲା। ସେ ଯୋଉ ଜାଗା ଆପଣ କହୁଛନ୍ତି, ସେ ଜାଗାରେ 80 ପାଖାପାଖି ଥିଲା ସ୍ପିଡ। ମୁଁ ଆଉ କିଛି ଦେଖିନି। ଦେଖିଥିଲେ ମୁଁ ନିଶ୍ଚୟ କହିଥାନ୍ତି ନା ଯାଇକି ଗୋଟେ ଲୋକ ରନ୍ ଓଭର ହେଲା। 8:30 ହବନି, କାହିଁକି ନା ମୁଁ 8:30 ସୁଦ୍ଧା ଭୁବନେଶ୍ୱର ଆରାଇଭାଲ ହେଇଛି। 8:30 ନା 35ରେ ଆରାଇଭାଲ ହେଇଛି ଭୁବନେଶ୍ୱର। ସେଇଟା ପାସ୍ କରିଥିବ 8:20, 8:20 ଭିତରେ। ଭାରି ମନ ଖରାପ ଥିଲା ସେଦିନ, କାହିଁକି ନା ମୁଁ ପ୍ରଥମ ସୋମବାର ଦିଟା ଗାଈ ବାଡେଇଦେଲି। ହଁ, ମୋ ଭାରି ମନ ଖରାପ ଥାଏ। ମୁଁ ସେପଟେ ଅଫିସ କି ଆମର ଜଣେଇ ଦେଇଥାଏ ମୁଁ, ମୋ ପାୱାରଟା ଆସିକି ଆଟେଣ୍ଡ କରନ୍ତୁ। କିନ୍ତୁ ମୁଁ ଡେଡ ବଡି କିଛି ଦେଖିନି କି ମୋ ଆଗକୁ କେହି ମଣିଷ ଆସିନାହାନ୍ତି ଏଇଟା।
ପୁରୁଷୋତ୍ତମ ଏକ୍ସପ୍ରେସର ଟ୍ରେନ୍ ଡ୍ରାଇଭରକୁ ଜେରା କଲାବେଳେ ଏମିତି ମନ୍ତବ୍ୟ ରଖିଛନ୍ତି। ପୁରୁଷୋତ୍ତମ ଏକ୍ସପ୍ରେସର ଟ୍ରେନ୍ ଡ୍ରାଇଭର କହିଛନ୍ତି ଯେ କୌଣସି ଆଦିତ୍ୟ ନାମକ ବ୍ୟକ୍ତି ହେଉ କି ଅନ୍ୟ କୌଣସି ବ୍ୟକ୍ତି ମୋ ଟ୍ରେନ୍ ଚାଳକ କରୁଥିବା ସମୟରେ ଆଗକୁ ଆସିନାହାନ୍ତି, ଯାହାକି ଆପଣ ଅଡ଼ିଓ ମାଧ୍ୟମରେ ଶୁଣିପାଇଲେ। ହଁ, ଏଇ ଅଡ଼ିଓ ହେଉଛି ଯେତେବେଳେ ପୋଲିସ ଜେରା କରୁଥିଲା ସେହି ସମୟର ଅଡ଼ିଓ। ଯେତେବେଳେ କି ପୋଲିସ ଜେରା କରୁଥିଲା, ସେହି ସମୟରେ କାରଣ ସ୍ପଷ୍ଟ ଜଣାପଡ଼ିଯାଇଥିଲା ଯେ ଆଦିତ୍ୟଙ୍କୁ ମାରିକରି ଟ୍ରେନ୍ ଲାଇନ୍ରେ ରଖା ଦିଆଯାଇଛି, କାହିଁକିନା ସେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଆଗକୁ ଆସିନାହାନ୍ତି। ଏଥିରୁ କାରଣ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଦିତ୍ୟ ଯେତେବେଳେ ସେହି ଷ୍ଟେସନ ଦେଇ ଗତି କରିଥିଲେ, ସେତେବେଳେ ପୁରୁଷୋତ୍ତମ ଏକ୍ସପ୍ରେସ୍ ହିଁ ପାସ୍ କରିଥିଲା। ତେବେ ପୁରୁଷୋତ୍ତମ ଏକ୍ସପ୍ରେସ୍ରେ ଯଦି ଧକ୍କା ହେଇନାହାନ୍ତି, ତାହେଲେ ଆଦିତ୍ୟଙ୍କ ମୃତ୍ୟୁ ହେଲା କିପରି? ଗୋଟେ ପରେ ଗୋଟେ ବୟାନ ରେକର୍ଡ଼ କରିଚାଲିଛି ପୋଲିସ ଏବଂ ଯେବେ ବି ସୁରାକ ହାତକୁ ମିଳିବ, ସେ ପୋଲିସ ନିଶ୍ଚୟ ଦୋଷୀକୁ ଦଣ୍ଡ ଦେବା ଏବଂ ଫାଶୀ ଦେବା ପାଇଁ ପିପୁଲ୍ ଫର୍ ସେବା ଟ୍ରଷ୍ଟର ଲୋକମାନେ ଦାବି ମଧ୍ୟ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଆଜି ଜେରା କରୁଛି ପୋଲିସ ଆଦିତ୍ୟଙ୍କର ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ଏବଂ ଜେରାରେ ଏପର୍ଯ୍ୟନ୍ତ କ'ଣ ଘଟଣା ହେଲା ଏବଂ ଜେରାରେ କେତେ ବାଟ ଜେରା ପହଞ୍ଚିଲା, ଏପର୍ଯ୍ୟନ୍ତ ପୋଲିସ କୌଣସି ତଥ୍ୟ ପ୍ରଦାନ କରିନାହିଁ। ଯେବେ ବି ତଥ୍ୟ ପ୍ରଦାନ କରିବ, ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ତେବେ ଦେଖାଯାଉ ଏହି ଅଡ଼ିଓ କ୍ଲିପ୍ଟି ପୋଲିସକୁ କେତେ ଦୂର ସାହାଯ୍ୟ କରୁଛି ଯେ ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ ଖୋଲିବା ପାଇଁ। ଆମେ କିନ୍ତୁ ସବୁବେଳେ ପାଇଁ ଆଦିତ୍ୟ ଦାସଙ୍କର ମୃତ୍ୟୁର ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲିଉଡ଼ ଏବଂ ବଲିଉଡ଼ର ସମସ୍ତ ଖବର ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଦିତ୍ୟ ଦାସଙ୍କର ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ଭଲରେ ସ୍ୱର୍ଗପୁରରେ ରୁହନ୍ତୁ ଏବଂ ତାଙ୍କର ରାଜ୍ୟର ସମସ୍ତ ଲୋକ ତାଙ୍କର ଗୁଣଗାନ କରନ୍ତୁ ଏବଂ ଆଦିତ୍ୟ ଦାସଙ୍କ ଆତ୍ମା ରାଜ୍ୟରେ ଅମର ରହୁ ବୋଲି।